କଲ୍ୟାଣସିଂହପୁର ଦେବଗିରି କଲେଜର ନୂତନ ଗୃହ ଉଦ୍ଘାଟନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଦେବଗିରି ଶୈବପୀଠ ନିକଟରେ ଦେବଗିରି କଲେଜର ନୂତନ ଗୃହ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋର୍ଡର ଉପଦେଷ୍ଟା ଶ୍ରୀ ସୁଧୀର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ ସ୍ଥାନୀୟ ତହସିଲଦାର ଶ୍ରୀ ଦେବାଶିଷ କର, କୋଜନ୍ ଜିଲ୍ଲା ପରିଷଦ ଶ୍ରୀମତୀ ନିର୍ମଳା କାଡ୍ରାକା, କଲେଜ ପରିଚାଳନା କମିଟିର ସଭାପତି ଭି ୱାରା ପ୍ରସାଦ ରାଓ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟାପକ ଶ୍ରୀ ସୂର୍ଯ୍ୟନାରାୟଣ ତ୍ରିପାଠୀ ଓ କଲେଜ ପରିଚାଳନା କମିଟିର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ମାଉଡ଼ି ବାରିକ, ବିଡ଼ିଓ ଶ୍ରୀ ସୁଧାକର ରଇତ ମଞ୍ଚାସୀନ ରହିଥିଲେ। ପ୍ରଥମେ କଲେଜର ଛାତ୍ରଛାତ୍ରୀ ମୁଖ୍ୟ ଅତିଥିମାନଙ୍କୁ କରତାଳି ଓ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇଥିଲେ। ଏହାପରେ ଦୀପ ପ୍ରଜ୍ୱଳନ କରି କଲେଜକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଥିଲା। ଏହି ନୂତନ କଲେଜ ଗୃହ ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କଲ୍ୟାଣସିଂହପୁର ଥାନା ଅଧିକାରୀ ସୁକୁମା ହାଁସଦା, ଦେବଗିରି କ୍ରାନ୍ତିକାରୀ ଆଶ୍ରମର ବାବା ସତ୍ୟସ୍ୱରୂପାନନ୍ଦ ଗିରି, ସ୍ଥାନୀୟ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଅଭିଭାବକ ଓ କଲେଜର ଅନ୍ୟାନ୍ୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
କଲ୍ୟାଣସିଂହପୁରଠାରେ ଦେବଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯେଉଁ ନୂତନ କୋଠାଘର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା, ମୁଁ ତ ଆଶା କରିବି ଏଇ ଯେଉଁ ଅନୁଷ୍ଠାନରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ପିଲା ଏଠାରେ ପଢ଼ୁଛନ୍ତି। ଆଗାମୀ ଦିନରେ କିଭଳି ଭାବେ ଏ ଅନୁଷ୍ଠାନକୁ ଆଗକୁ ନେବାକୁ ହେବ, ସେଥିପାଇଁ ମଧ୍ୟ ଆମେ ଆଲୋଚନା କରିଛୁ।
ମୁଁ ଅନେକ ସମୟରେ କଲେଜକୁ ଆସିଛି। ପିଲାମାନଙ୍କୁ ନାହିଁ ନଥିବା ଅସୁବିଧା ଥିଲା। ପାଠ ପଢ଼ାଇବା ବିନା ଗୃହରେ ଏ କେତେ କଷ୍ଟକର କଥା। ଭଡ଼ା ଘର ଏଇଟା ସ୍କୁଲ କଲେଜ ପାଇଁ ଯଥେଷ୍ଟ ନଥିଲା। ଆଜି ଅତି ଗୌରବର ବିଷୟ, ଆମେ ସରକାରଙ୍କ ତରଫରୁ ଗୋଟେ ନୂଆ ଗୃହଟେ ପାଇଛେ ସ୍କୁଲ ପାଇଁ ଏବଂ ଆଶା ଆଗାମୀ ଦିନରେ ଏ ମହାବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ଗାଁ ଗହଳିରୁ ଆସିକି ଏଠି ପାଠ ପଢ଼ିବେ। ଏବଂ